ହାତୀ ଖାଇଗଲା ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟରେ ପଶି କବାଟ ଭାଙ୍ଗିବା ସହ ଷ୍ଟୋର ରୁମ୍ରେ ଥିବା ଚାଉଳକୁ ଖାଇ ଦେଇଛନ୍ତି ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ମଝିକା ପ୍ରାଥମିକ ବିଦ୍ୟାଳୟରେ। ଏ ଅଞ୍ଚଳରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ବାରମ୍ବାର ହାତୀପଲ ଜନବସତିକୁ ପଶି ଆସୁଥିବାରୁ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ରାତିରେ ହାତୀପଲ ସ୍କୁଲରେ ପଶିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ସ୍କୁଲ ପାଚେରୀ ନଥିବାରୁ ହାତୀପଲ ସ୍କୁଲରେ ପଶିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଏବେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ଭୟ କରୁଛନ୍ତି। ସେହିପରି କାମାକ୍ଷାନଗର ଅଘିରାଗୋଡ଼ା ଗାଁରେ ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ହାତୀପଲ ଚାଷ ନଷ୍ଟ କରୁଥିବାରୁ ଚାଷୀଙ୍କ ଚିନ୍ତା ବି ବଢ଼ିଛି। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମେ ହାତୀ ପଲ ଫସଲ ନଷ୍ଟ କରୁଥିଲେ, ଧାନ ଖାଇଯାଉଥିଲେ, ଧାନ ଜମିରେ ପଶୁଥିଲେ, ଫସଲ ଦଳି ଦେଉଥିଲେ ଏବଂ ଘର ଦ୍ୱାର ଭାଙ୍ଗୁଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲ ମୁହାଁ ହେଇଛନ୍ତି ହାତୀପଲ। ଆଉ ତାଙ୍କ ଉପଦ୍ରବରେ ଯେମିତି ସ୍କୁଲରେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ମଧ୍ୟାହ୍ନ ଭୋଜନ ପାଇଁ, ଚାଉଳ କେମିତି ଛିନଛତ୍ର ହେଇକି ବସ୍ତା ପଡ଼ିଛି ଆପଣ ଦେଖିପାରୁଥିବେ। ଅନ୍ୟାନ୍ୟ ଯେଉଁ ରାସନ ସାମଗ୍ରୀ ରହିଛି ତାହା ମଧ୍ୟ କେମିତି ଛିନଛତ୍ର ହେଇକି ପଡ଼ିଛି। ହାତୀ ପଶିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତୀ ସ୍କୁଲରେ ପଶିକି କବାଟ ଭାଙ୍ଗିବା ସହ ମଧ୍ୟାହ୍ନ ଭୋଜନକୁ ମଧ୍ୟ ଖାଇଯାଇଛି। ଆଉ ସ୍କୁଲରେ କେମିତି ହାତୀ ଭଙ୍ଗାରୁଜା କରିଛି, ଇଏ ଦୃଶ୍ୟ ହିଁ ତାହା ଦର୍ଶାଉଛି ଯେ ହାତୀ ଉପଦ୍ରବ କେମିତି ଥିଲା, କେମିତି ଟେବୁଲ ଚେୟାର ସବୁ ଛିନଛତ୍ର କରି ପଡ଼ିଛି। ଯେଉଁ ରାସନ ସାମଗ୍ରୀ ରହିଛି ମଧ୍ୟାହ୍ନ ଭୋଜନ ପାଇଁ ତାକୁ ମଧ୍ୟ ସେମାନେ ଖାଇଯାଇଛନ୍ତି, ଚାରିଆଡ଼େ ଛିନଛତ୍ର କରି ପକାଇଛନ୍ତି। ଚାଉଳ ବସ୍ତାରେ ଚାଉଳ ବାହାରିକି ଛିନଛତ୍ର ହେଇ ଏଣେ ତେଣେ ପଡ଼ିଛି। ତ ଇଏ ହେଉଛି ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ମଝିକା ସ୍କୁଲର ଦୃଶ୍ୟ। ଲୋକଙ୍କ ଅଭିଯୋଗ, ସ୍କୁଲରେ ଯେହେତୁ ପାଚେରୀ ନାହିଁ, ହାତୀମାନେ ପଶି ଏଇଭଳି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ବା ଏମିତି ନଷ୍ଟ ଭ୍ରଷ୍ଟ କରିଛନ୍ତି। ଗୋଟିଏ ପଟେ ସ୍କୁଲରେ ପଶିକି ନଷ୍ଟଭ୍ରଷ୍ଟ, ଆଉ ଗୋଟିଏ ପଟେ ଚାଷୀଙ୍କର ମଧ୍ୟ ଚିନ୍ତା ବଢ଼ାଉଛନ୍ତି ହାତୀପଲ। ଫସଲ ଖାଉଛନ୍ତି, ନଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀ ବି ଚିନ୍ତାରେ। କିନ୍ତୁ ଏହାରି ଭିତରେ ଲୋକଙ୍କ ଅଭିଯୋଗ ଯେ ବନ ବିଭାଗ ସେଭଳି ପଦକ୍ଷେପ ନେଉନାହିଁ, ଯାହାଫଳରେ ହାତୀ ପଲଙ୍କର ଉପଦ୍ରବ ବଢ଼ି ଚାଲିଛି। ହାତୀ ପଲଙ୍କୁ କେମିତି ଘଉଡ଼ାଯିବ ସେ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଲୋକମାନେ ଦାବି କରିଛନ୍ତି ବନ ବିଭାଗ ଆଗରେ। କବାଟ ଭାଙ୍ଗିଲେ, ଷ୍ଟୋର ରୁମ୍ରେ ପଶିଲେ ହାତୀପଲ ସ୍କୁଲରେ, ଆଉ କେମିତି ସେମାନେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି, ଯେଉଁ ଖାଦ୍ୟ ସାମଗ୍ରୀକୁ କେମିତି ଛିନଛତ୍ର କରି ପକାଇଛନ୍ତି, ମଧ୍ୟାହ୍ନ ଭୋଜନ ଯେଉଁ ସାମଗ୍ରୀ ରହିଥିଲା ଖାଦ୍ୟ ସାମଗ୍ରୀ ତାକୁ ବି ଖାଇଛନ୍ତି, ସ୍କୁଲରେ ଭଙ୍ଗାରୁଜା କରିଛନ୍ତି, କବାଟ ଭାଙ୍ଗିଛନ୍ତି। ସେଗୁଡ଼ା ହାତୀ ଉପଦ୍ରବକୁ ଦେଖିବା ପରେ ପିଲାମାନେ ବି ବର୍ତ୍ତମାନ ଭୟଭୀତ ସ୍କୁଲକୁ ଯିବାକୁ, କାରଣ ଯେହେତୁ ପାଚେରୀ ନାହିଁ, ଯଦି ଅଚାନକ ହାତୀପଲ ପଶି ଆସନ୍ତି, ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢୁଛନ୍ତି, ତ ତାକୁ ନେଇକି ଅଭିଭାବକ ପିଲା ସମସ୍ତେ ଭୟଭୀତ ଅଛନ୍ତି। କିନ୍ତୁ ହାତୀ ଉପଦ୍ରବରେ ଛିନଛତ୍ର ହେଇଛି ସ୍କୁଲର ଷ୍ଟୋର ରୁମ୍।
ମଡା ପକେଇ ଦେଇଛି। ପୁଣି ଖୋଲିଲା କେମିତି ଖୋଲିଛି?
ତେବେ ହାତୀ କେମିତି ସ୍କୁଲରେ ପଶିକି ଭଙ୍ଗା ରୁଜା କରିଛନ୍ତି, ଛିନଛତ୍ର କରିଛନ୍ତି, ସବୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ସାମଗ୍ରୀକୁ ଏଣେ ତେଣେ ଫୋପାଡ଼ି ଦେଇଛନ୍ତି, ଟେବୁଲ ଚେୟାରକୁ ମଧ୍ୟ ଛିନଛତ୍ର କରି ଏପଟ ସେପଟ କରିଛନ୍ତି। ଗୋଟିଏ ପଟେ ସ୍କୁଲରେ ହାତୀପଲଙ୍କ ଉପଦ୍ରବ, ଆଉ ଗୋଟିଏ ପଟେ ଚାଷ ଜମିରେ ହାତୀ ପଲଙ୍କ ଉପଦ୍ରବ। ସେପଟେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଥିବା ନେଇ ସୂଚନା ରହିଛି। ଚାଷ ନଷ୍ଟ କରିଥାନ୍ତି ଏହି ହାତୀପଲ, ଆମେ ଅନେକ ଥର ଦେଖିଛୁ। ଢେଙ୍କାନାଳ କଥା ଯଦି ଦେଖିବେ, ହାତୀପଲ କେମିତି ଆସିଥାନ୍ତି, ଫସଲ ନଷ୍ଟ କରନ୍ତି, କୋଉଠି ଯେଉଁ ଘର ଦ୍ୱାରକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ହେଲେ ଏବେ ସ୍କୁଲରେ ପଶିଛନ୍ତି ଏଇ ହାତୀପଲ।
ମଡା ପକେଇ ଦେଇଛି। ପୁଣି ଖୋଲିଲା କେମିତି ଖୋଲିଛି?
ସେପଟେ ବନ ବିଭାଗ ଯଥେଷ୍ଟ ପଦକ୍ଷେପ ନେଉନଥିବାରୁ ଲୋକଙ୍କ ଭିତରେ ବି ଅସନ୍ତୋଷ ଦେଖାଦେଇଛି। ଯେ ଗୋଟିଏ ପଟେ ହାତୀପଲ ଉପଦ୍ରବ କରୁଛନ୍ତି, କିନ୍ତୁ ବନ ବିଭାଗ ସେଇ ତୁଳନାରେ ପଦକ୍ଷେପ କାହିଁକି ନେଉନାହିଁ?